ଶବ୍ଦର ଅର୍ଥ ହେଉଛି ପରିଷ୍କୃତ ଜ୍ଞାନ। ପରିଷ୍କୃତ ଜ୍ଞାନ ରୂପରେ ମୁଁ ଅବତାର ନେବି ଏବଂ ସେଥିର୍ଲାଗି ଅବତାର ପ୍ରକ୍ରିୟା କେ ସାକାର କରବାର ଲାଗି ସତ୍ପାତ୍ର ମାନଙ୍କର ଆବଶ୍ୟକତା ରହିଛି। ସତ୍ପାତ୍ର ମାନଙ୍କର ଆବଶ୍ୟକତା ରହିଛି। ବିନା ସତ୍ପାତ୍ରରେ ଏ ଅବତାର ସମ୍ଭବ ବି ନୁହେଁ। ଯେତେବେଳେ ମୁଇଁ ରାମର ଅବତାର ନେଇଥିଲି, ସର୍ବପ୍ରଥମେ ଦେବତା ମାନେ ଏ ସଂସାରକେ ଯାଇକରି କପି ରୂପରେ ଅବତାର ହେଇଥିଲେ, ଜନ୍ମ ହେଇଥିଲେ ଏବଂ ସେଇ ଦେବତା ମାନଙ୍କୁ ସଂଗଠନ କରି ମୁଇଁ ରାବଣ ରାଜ୍ୟ ସମାପ୍ତ କରିଥିଲି ଏବଂ ଧର୍ମ ସ୍ଥାପନା। କୃଷ୍ଣ ରୂପରେ ଯେତେବେଳେ ମୁଇଁ ଅବତାର ନେଲି, ଦେବତା ମାନେ କୃଷ୍ଣ ରୂପରେ ଯେତେବେଳେ ଅବତାର ନେଲେ, ଦେବତା ମାନେ ବାଲ ଗୋପାଳ ହେଇକରି ଏବଂ ମୋର ସହଯୋଗୀ ହେଇକରି ଜନ୍ମ ଗ୍ରହଣ କରିଥିଲେ ଏବଂ ମୋତେ ସହଯୋଗ କରିଥିଲେ ଏବଂ ଧର୍ମ ସ୍ଥାପନ କରବାର ଲାଗି ସହଯୋଗ କରିଥିଲେ। ଆଉ ମୁଇଁ ଯେନ୍ ଯେନ୍ ସମୟରେ ଅବତାର ନେଇଥିଲେ ଅବତାର ନେଇଛେ, ସେଇ ସେଇ ସମୟରେ ଅନେକ ପ୍ରକାର ସହଯୋଗୀ ମାନଙ୍କୁ ମୁଁ ପାଇଛେ। ସେଥିଲାଗି ହେ ଦେବର୍ଷି, ଯାହାଙ୍କର ଥିବ ଯୁଗ ନିମନ୍ତ୍ରଣ ଶୁଣି ସଚେତ ହୋଇବ। ଯୁଗ ସୃଜନ କାମ ଚାଲିଲେ ଅଭିଯାନ, ଯୁଗ ସୃଜନ କାମ ଚାଲିଲେ ଅଭିଯାନ, ନିଶ୍ଚିତ ସତ୍ପାତ୍ର ଯେ ମିଳିବେ ସଂସାରର ମନ। ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର,
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଯୁଗ ନିର୍ମାଣେ ଜାଲେ ଥିଲେ ଗୁରୁବର, ଯୁଗ ନିର୍ମାଣେ ଜାଲେ
ଥିଲେ ଗୁରୁବର।
ମନ ପଢ଼ରେ ପଢ଼ରେ
ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଗ୍ରାମେ ଗ୍ରାମେ ବାଜିଲେ ଯୁଗ ନିର୍ମାଣ ଶଙ୍ଖ, ସତ୍ପାତ୍ର ଗଣ ଧାଇବେ ତ୍ୟାଗି ଭୋଗ ସୁଖ। ଗ୍ରାମେ ଗ୍ରାମେ ବାଜିଲେ ଯୁଗ ନିର୍ମାଣ ଶଙ୍ଖ, ସତ୍ପାତ୍ର ଗଣ ଧାଇବେ ତ୍ୟାଗି ଭୋଗ ସୁଖ। ଧର୍ମ ସ୍ଥାପନ ପାଇଁ ତାଙ୍କ ସାହାଯ୍ୟ ନେଇ, ଧର୍ମ ସ୍ଥାପନ ପାଇଁ ତାଙ୍କ ସାହାଯ୍ୟ ନେଇ, ଜ୍ଞାନ ଗଙ୍ଗା ବୁହାଇବ ଏ ଧରା ଧାମର ମନ। ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର,
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ନିର୍ମାଣେ ଚାଲେ ଥିଲେ ଗୁରୁବର,
ଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण के। ଭଗବାନ ବିଷ୍ଣୁ କହୁଛନ୍ ଦେବର୍ଷି ନାରଦ କେ, ହେ ଦେବର୍ଷି, ଯେନ୍ ମାନଙ୍କର ପୂର୍ବ ଜନ୍ମର ସୁକୃତ ଥିବା ସେମାନଙ୍କୁ ଇ ଯୁଗ ନିର୍ମାଣ ଶଙ୍ଖନାଦ ଶୁଣିଦେଲା ମାତ୍ରକେ ତାଙ୍କର ଅନ୍ତରାତ୍ମା ଜେଗି ଉଠିବା ଏବଂ ସେମାନେ ଆସିକରି ତୁମର ପାଖେ ମିଶିଯିବେ। ତୁମେ ଜାଣିବ ଯେ ମାନେ ହଉଛନ୍ତି ପୂର୍ବ ଜନ୍ମର ଦେବତା, ପୂର୍ବ ଜନ୍ମର ସଂସ୍କାର ଥିବାର ପ୍ରାଣୀ, ସଂସ୍କାର ଥିବାର ପ୍ରାଣୀ। ଭଗବାନ ରାମଙ୍କର ସମୟର କପି, ଭଗବାନ କୃଷ୍ଣଙ୍କର ସମୟର ଗୋପାଳ ବାଳକ ଗୋପୀ। ସତ୍ୟ ଯୁଗରେ ଏମାନେ ଥିଲେ, ତପସ୍ୟା କରୁଥିଲେ, ଋଷିମୁନି ମାନେ ହେଇକରି ତପସ୍ୟା କରୁଥିଲେ ଏବଂ ଏଇ କଲି ଯୁଗରେ ସଦ୍ଜ୍ଞାନର ପ୍ରଚାର କରବାର ଲାଗି ସେମାନେ ଅଣ୍ଟା ଭିଡ଼ି ଆଗକେ ପଳେଇ ଆଇବେ। ଜୀବନକେ ଶୁଦ୍ଧ ପବିତ୍ର କରବାର ଲାଗି ସବୁବେଳେ ଆଗଭର ହେଇଯିବେ, ନିଜର ଆତ୍ମାକେ ନିଷ୍କଳଙ୍କ କରବାର ଲାଗି ଆଗଭର ହେଇଯିବେ। ଜାଣବ ଯେ ଏମାନେ ହଉଛନ୍ତି ସତ୍ପାତ୍ର, ଏମାନେ ହଉଛନ୍ତି ସତ୍ପାତ୍ର। ସେଇ ସତ୍ପାତ୍ର ମାନଙ୍କୁ ପ୍ରଜ୍ଞା ରୂପୀ ତତ୍ତ୍ୱଜ୍ଞାନ ଯଦି ତୁମେ ପ୍ରଦାନ କରିବ, ତତ୍ତ୍ୱଜ୍ଞାନ ଯଦି ଦେବ, ତାହେଲେ ସେମାନେ ଅତି ସହଜରେ ବୁଝିପାରିବେ ଏବଂ ଧରି ମଧ୍ୟ ପାରିବେ। ତାଙ୍କର ସେ ଯୋଗ୍ୟତା ଅଛି, ସତ୍ପାତ୍ର ମାନଙ୍କର ଯୋଗ୍ୟତା ଅଛି। ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଜ୍ଞାନ ଦିଆ ନାଇଁ ଯାଏ, ଯୋଗ୍ୟ ବ୍ୟକ୍ତିମାନଙ୍କୁ ଜ୍ଞାନ ଦିଆଯାଏସି। ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଯଦି ଆମେ ଜ୍ଞାନ ଦେମା, ସେ ଜ୍ଞାନର କିଛି ମହତ୍ଵ ସେମାନେ ବୁଝନ୍ ନାହିଁ, କନ୍ଦା ଆଗେ ମୂଲା ଖାଇଲା ବାଗିଟା। ତ ଯେନ୍ମାନଙ୍କର ଭିତରେ ସଂସ୍କାର ଥିବା, ପାତ୍ରତା ଥିବା, ସେମାନେ ଜଗଦିକ ରହି ନାଇଁ ପାରନ୍, ସେମାନେ ଆସିକରି ତମକୁ ସହଯୋଗ କରିବେ, ଯୋଉ ନିର୍ମାଣ ଅଭିଯାନରେ ସାମିଲ ହେଇଯିବେ, ନିଜର ଆତ୍ମାକେ ସଂଶୋଧନ କରବାର ଲାଗି ଲାଗିଯିବେ, ନିଜର ହୃଦୟକେ ପରିବର୍ତ୍ତନ କରବାର ଲାଗି ସଂକଳ୍ପ କରିବେ, ନିଜର ଜୀବନରେ ପଡ଼ିଥିବାର ଦୋଷ ତ୍ରୁଟିକେ ଦୂର କରବାର ଲାଗି ସେମାନେ କ୍ରିୟା କରବାର ଲାଗିଯିବେ। ଆଉ ସେମାନେ କହିବେ, "ହମ୍ ବଦଲେଙ୍ଗେ, ହମ୍ ବଦଲେଙ୍ଗେ", ନିଜେ ନିଜେ ବଦଳିବାର ଲାଗି ଲାଗିଯିବେ। ଯେନ୍ମାନେ ନିଜର ଜୀବନକେ ସଂଶୋଧନ କରବାର ଲାଗିଯିବେ, ଜାନବ ଯେ ସେମାନେ ହଉଛନ୍ ସତ୍ପାତ୍ର, ସେମାନେ ହଉଛନ୍ ପୂର୍ବ ଜନ୍ମର ସୁକୃତ ଥିବା ପ୍ରାଣୀ। ଏବଂ ସେଇ ସତ୍ପାତ୍ର ମାନଙ୍କୁ ତମେ କାଣା ଦେବ? ପ୍ରଜ୍ଞା, ତତ୍ତ୍ୱ ବିଦ୍ୟା ଦେବ। ସତ୍ପାତ୍ରତାଂ ଗତାସ୍ତେ ଚ ତତ୍ତ୍ୱଜ୍ଞାନେନ ବୋଧିତା, କାର୍ଯ୍ୟେ ସଂଶ୍ଳିଷ୍ଟ ସାରେଣ ଯଦମୃତମିଦଂ ଶ୍ରୁତମ୍। ଶ୍ରୀମଦ୍ ଭାଗବତ ପ୍ରଜ୍ଞା ପୁରାଣ ପ୍ରଥମ ଖଣ୍ଡ ପ୍ରଥମ ଅଧ୍ୟାୟର 40 ନମ୍ବର ଶ୍ଲୋକ। ତ ଭଗବାନ ବିଷ୍ଣୁ କହୁଛନ୍, ସତ୍ପାତ୍ର ଗଣ ତତ୍ତ୍ୱ ଜ୍ଞାନକୁ ବୁଝିଥାନ୍ତି, ସତ୍ପାତ୍ର ଗଣ ତତ୍ତ୍ୱ ଜ୍ଞାନକୁ ବୁଝିଥାନ୍ତି, ତାହା ପ୍ରଭାବରେ ପ୍ରଜ୍ଞାର ହୁଏ ଜାଗୃତି। ପ୍ରଜ୍ଞାବାନ ଯେ ଜନ କରେ ଆତ୍ମନିର୍ମାଣ, ପ୍ରଜ୍ଞାବାନ ଯେ ଜନ କରେ ଆତ୍ମନିର୍ମାଣ, ପ୍ରଜ୍ଞା ଜ୍ଞାନ ଦିନେ ପରିଣତ ହୁଅଇ କର୍ମର। ମନ ପଢ଼ରେ
ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ ଲେଖିଲେ ଗୁରୁବର, ଯୁଗ ନିର୍ମାଣ ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण की। ସତ୍ପାତ୍ର ମାନେ ପ୍ରଜ୍ଞାକୁ ବୁଝିଥିସନ୍, ତତ୍ତ୍ୱଜ୍ଞାନକେ ଗ୍ରହଣ କରିଥିସନ୍। ତ ସେଇ ସତ୍ପାତ୍ର ମାନଙ୍କୁ ହେ ଦେବର୍ଷି ତୁମେ ତତ୍ତ୍ୱଜ୍ଞାନର ବୋଧ କରାବ। ଭାଗବତକାର ମଧ୍ୟ କହୁଛନ୍, ବିନା ତତ୍ତ୍ୱଜ୍ଞାନରେ ଇ ଜୀବାତ୍ମା କେବେ ଉଦ୍ଧାର ପାଇ ନାଇଁ ପାରେ। ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
बोले श्रीमद् प्रज्ञा पुराण की।
ଜୟ।
ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତେ। ଶୁକଦେବଜୀ ମହାରାଜ କହୁଛନ୍ ପରୀକ୍ଷିତ କେ, ପରୀକ୍ଷିତ, ଇ ସଂସାରେ ପାର ହେବା ଲାଗି କେବଳ ତତ୍ତ୍ୱଜ୍ଞାନ ହିଁ ମଣିଷ ଜୀବନକୁ ଉଦ୍ଧାର କରିପାରସି, ଅଲଗା କେନ୍ସି ଜ୍ଞାନ ନୁହେଁ। ଯଦି ବେମାର ହଉଛି, ଔଷଧ ଖାଇଲେ ବେମାର ଛାଡ଼ସି। ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ। ଗୋଟେ ଛୋଟ ଛୁଆକେ ବେମାର ହଉଥିଲା, ଜ୍ୱର ହେଲା, ମା ଡାକ୍ତର ନେଇକେ ନେଲେ। ଡାକ୍ତର ସେ ଛୁଆକେ ଠିକ କରବାର ଲାଗି ଔଷଧ ଗୋଟେ ଦେଲେ, ଗୁଲିଟେ ଦେଲେ, ଗୁଲିକେ ଖୋଇଦେବ ବୋଲେ ଛୁଆ ଦେହର ଜ୍ୱରଟା ଉତରି ଯିବା, ଛାଡ଼ିଯିବା, ବେମାର ଛାଡ଼ିଯିବା। ତ ମା ଛୁଆକେ ଔଷଧ ଖୁଆଲେ, ଦେଖିଲେ ଯେ ସେ ଛୁଆ ଥୁକିଦେଲା। ମା କହିଲେ, କାଁ କରି ଥୁକଲେ ରେ ବାବୁ? ନାଇଁ, ମତେ ପିତା ଲାଗୁଛେ, ମୁଇଁ ନାଇଁ ଖାଏ। ତାକେ ଯେତେ ବୁଝା ସୁଝା କଲେ ବି ଛୁଆ ସେ ଔଷଧ ନାଇଁ ଖାଇଲା ଆର୍ କଷ୍ଟ ପାଉଛି, କେତନି କେତେ କଷ୍ଟ ପାଉଛେ ଜର ଥି। ମା ଗୋଟେ ବୁଦ୍ଧି ବାହାର କଲେ, ତ ଯାହା ବୁଝାଲେ ନାଇଁ ଖାଇବାକେ ଔଷଧ, ତ ଠିକ ଅଛି, ରସଗୋଲା ଗୋଟେ ଘେନି ଆଣିଲେ ଆର୍ ରସଗୋଲା ଭିତରେ ଗୋଟେ ଔଷଧ ଗୁଲି ପୁରେଇ ଦେଲେ। ସେ ଔଷଧ ଗୁଲି କହିଲେ, ବାବୁ, ରସଗୋଲା ଖା, ରସଗୋଲା ପିତା ଲେଖା। ରସଗୋଲା ଖାଇଦେଲା ଛୁଆ। ସେ ରସଗୋଲା ଭିତରେ କାଣା ଅଛି? ଔଷଧ ଗୁଲି ଅଛି। ବୋଲେ ସେ ଔଷଧ ଗୁଲି ତାର ପେଟକେ ଗଲା ବୋଲେ କାମ କଲା, ତାର ଦେହର ବେମାର ଛାଡ଼ିଗଲା। ତ ମା ଜାଣିଲେ ଯେ ମୋର ପୁଅ ପିତା ଜିନିଷ ନାଇଁ ଖାଏ, ଆର୍ ତାହାକେ ମିଠା ଜିନିଷ ଭିତରେ ଔଷଧ ଦେଇକରି ଖୁଆଲେ ସେ ଠିକ ହେସି, ତାର ବେମାର ଛାଡ଼ସି। ଯେତେବେଳେ ଛୁଆ ବଡ଼ ହେଲା, ଜୁଆନ ହେଇଗଲା, ବୁଝି ପାରିଲା ସ୍ୱାଦ ଆର୍ ଅସ୍ୱାଦ କେନ୍ଟା, ତାର ମହତ୍ଵ ଜାନି ପାରିଲା, ଖାଦ୍ୟକେ ଯେତେବେଳେ ସେ ଅନୁଭବ କରି ପକାଲା, ସେଇ ସମୟରେ ତାହାକେ ଯେତେବେଳେ ଜ୍ୱର ହେଲା, ତ ମା ତାହାକେ ସେ ଔଷଧ ଦେଲେ ଖାଇବାର ଲାଗି। ଛୁଆ ନାଇଁ ଖାଇ ବୋଲା, ମୁଇଁ ପିତା ନାଇଁ ଖାଇ ବୋଲା। ତ ମା କାଣା କହିଲେ? ସେ ରସଗୋଲା ଗୋଟେ ଘିନି ଆଣିଲେ, ରସଗୋଲା ଗୁଲି ଭିତରେ, ସେ ରସଗୋଲା ଭିତରେ ସେ ଉଷୋକେ ପୁରେଇ ଦେଲେ। କହିଲେ, ବାବୁ, ଇ ଉଷୋ ଖା, ଇ ରସଗୋଲା ଖା, ତ ବେମାର ଛାଡ଼ବା। ତ ପିଲା ଯେତେବେଳେ ରସଗୋଲା ଖାଇଲା, ଟିକେ କପଲା ଲାଗିନି। ମିଠା ନେସନ୍ ଛୁଆମାନେ ଚାଟି ଚାଟି ଖାଉଥିବେ। ଦେଖ ଦେଖ, ସେ ଗୋଟେ ଜିନିଷ ଧରିଲେ କେନେ ସାର, ଛୁଆମାନେ ଚାଟି ଚାଟି ଖାଟି ଖାଉଥିବେ, ତାର ଟେଷ୍ଟ ନଉଥିବେ ସେମାନେ। ସେ ଛୁଆ ବି କାଣା କଲା? କପଲାଲା, କପଲାଲା, ପିତା ପିତା ଲାଗୁଛି, କେନ୍ତା ଲାଗୁଛି କା କହିଲା। ଦେଖିଲା ଔଷଧ ଗୁଲି ଅଛି, ଫିକିଦେଲା ଆର୍ ରସଗୋଲା ଖାଇଲା, ବେମାର ଛାଡ଼ବା। ଠିକ ସେନ୍ତା ଋଷିମୁନି ମାନେ କାଣା କଲେ? ଦେଖିଲେ ମଣିଷର ଜୀବନରେ, ସାରା ସଂସାର ଲୋକମାନଙ୍କର ଜୀବନରେ ଗୋଟେ ବେମାର ଘାରିଛେ ସମସ୍ତଙ୍କର ଭିତରେ, ତାହା ହେଉଛି ଭବ ରୋଗ। ଦେହର ବେମାର ତ ଔଷଧ କଷାଦି ଛାଡ଼ି ଯାସି। ମନର ବେମାରିଆ ଲୋକମାନଙ୍କୁ ମଧ୍ୟ ପାଗଳ ବୋଲି କହେସନ୍, ସେଟା ବି ଔଷଧ କଷାଦି ଛାଡ଼ି ଯାସି। ହେଲେ ବୁଦ୍ଧିର ବେମାର କେ କେନ୍ ଔଷଧ କାମ ଦେବା କହ? ଯାର ବୁଦ୍ଧି ଠିକ ନାଇଁ ନ, ଯାର ବିଚାର ଠିକ ନାଇଁ ନ, ଯାର ଭାବନା ଠିକ ନାଇଁ ନ, ହେନ୍ତା ବେମାରିଆ ଲୋକମାନଙ୍କୁ କାଁ ଔଷଧ କାମ ଦେବା? ଆର୍ ବୁଦ୍ଧି ଠିକ ନାଇଁ ଥିବା ଲୋକ, ଭାବନା ଠିକ ନାଇଁ ଥିବା ଲୋକ, ଚିତ୍ତ ଠିକ ନାଇଁ ଥିବା ଲୋକ, ଯାର ବିବେକ କାମ ନାଇଁ କରୁଥିବା, ସେଇ ଲୋକମାନଙ୍କୁ ଭବରୋଗୀ ବୋଲି କହେସନ୍। ଆର୍ ସେମାନେ ନାହେଲା କାମ କରବାର ସବୁବେଳେ ଆଗକେ ଯାଉଥିବେ। ନାହେଲା କାମ କରୁଥିବେ, ଚୋରି କରୁଥିବେ, ଡକାୟତି କରୁଥିବେ, ଭ୍ରଷ୍ଟାଚାର କରୁଥିବେ, ବେଶ୍ୟାଗିରି କରୁଥିବେ, ନିଶା ଖାଉଥିବେ, ପଶା ଖେଳୁଥିବେ, ନାନା ପ୍ରକାର ଦୁନିଆରେ ଯାହା କିଛି ଦୁଷ୍କର୍ମ ଅଛି, ଅଜ୍ଞାନ ଜନିତ କାମ ଅଛି, ଦୁଃଖଦାୟିନୀ କର୍ମ ଅଛି, ଯେନ୍ଟାକି ଦୁଃଖ ଦେସି, ଯେନ୍ କର୍ମ କି ଦୁର୍ଭାଗ୍ୟ ପ୍ରଦାନ କରସି, ଯେନ୍ ଆଚରଣ କି ମଣିଷର ଜୀବନରେ ସୁଖ ଶାନ୍ତି ଚେନକେ ହରଣ କରିନେସି, ଯେନ୍ କର୍ମ କି ମଣିଷ କି ଜୀବନରେ ଅଥଲ ଦୁଃଖ ସାଗର ଭିତରେ ଠେଲି ଦେସି, ସେ ବୁଦ୍ଧିହୀନ ଲୋକମାନଙ୍କର କାମ ହିଁ ସେମାନେ କରସନ୍। ସେମାନେ ଦୁଃଖ ଜାଣି ଜାଣି କେନ୍ ଲୋକଟା ଦୁଃଖ ସାଗର ଭିତରେ ଡୁବବା କହ ତ? ଅବିବେକୀ ମାନେ ଢୁକବେ, ଯାର କାମ ନାଇଁ କରୁଥିବା, ଯାର ବୁଦ୍ଧି ଠିକ ନାଇଁ ଥିବା, ସେମାନେ ଢୁକବେ। ଜାଣି ଶୁଣିକରି କେନ୍ ମାନେ ନିଆଁ ପାତ ଦେବେ, ନିଆଁ ଉପରେ ଚାଲବେ, ଯେନ୍ ମାନଙ୍କର ବିଚାର ଠିକ ନାଇଁ ଥିବା, ଯେନ୍ ମାନେ ଅନ୍ଧବାନ, ଯେନ୍ ମାନେ ଅଜ୍ଞାନରେ ଅନ୍ଧବାନ, ସେମାନେ ହିଁ ତାର ଭିତରେ କାମ ଯିବେ। ସେଥିପାଇଁ ଭଗବାନ କୃଷ୍ଣ ଭାଗବତରେ କହିଲେ, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବୋଲେ ବେଦ ମାତା ଗାୟତ୍ରୀ କି। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଭଗବାନ କୃଷ୍ଣ କହୁଛନ୍ ଉଦ୍ଧବ ଏକାଦଶ ସ୍କନ୍ଧରେ, ଉଦ୍ଧବ, ମଣିଷର ଅଜ୍ଞାନ ଭାବକେ ଦେଖ, ଯେନ୍ କର୍ମରେ ଦୁଃଖ ମିଲସି ସେଟାକେ ଆବରି କରି କରୁଛେ, ଏଇଟା ବଢିଆ ଜିନିଷଟେ ବୋଲିକରି। ଯେନ୍ କର୍ମରେ ଦୁର୍ଭାଗ୍ୟ ଅଛି ସେଟା ଆବରି କରି କରୁଛେ, ଏଇଟା ବଢିଆ ଜିନିଷଟେ ବୋଲିକରି। ଯେନ୍ କର୍ମରେ ଦୁର୍ଗତି ଭରପୁର ପରିମାଣରେ ସେଟା ଆବରି କରି କରୁଛେ, ଏଇଟା ବଢିଆ ଜିନିଷଟେ ଅଛି। ଘାୟକ ସୁଖ ପାଇବାର ଲାଗି କାଳାନ୍ତର ଦୁଃଖ ସେ ବରଣ କରୁଛି। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ଦେହ ବନ୍ଧନେ ହୋଇ ଭ୍ରମ କରଇ ନାନା ମତେ କର୍ମ। ତ ନିବେଦନ କରୁଥିଲେ ଆପଣମାନଙ୍କୁ, ତ ଋଷିମୁନି ମାନେ ଦେଖିଲେ ମଣିଷର ବୁଦ୍ଧିକି ଯେନ୍ ବେମାରଟା ଧରିଛେ ତାହାକେ ଭବରୋଗ ବୋଲି କହେସନ୍। ଆର୍ ସେ ଭବରୋଗକେ ଠିକ କରବା ଲାଗି କେବଳ ତତ୍ତ୍ୱଜ୍ଞାନ ହିଁ ଏକମାତ୍ର ମେଡିସିନ ହେ, ଅଲଗା କେନ୍ସି ମେଡିସିନ ନାଇଁ ନ। ବୁଦ୍ଧିକେ ଠିକ କରବାର ମେଡିସିନ ଦୁନିଆରେ ନାଇଁ ନ। ଯଦି ଆପଣମାନେ କେନ୍ସି ଡାକ୍ତର ନେଇକି ଯିବେ, ଆଜ୍ଞା ଦେଖ ତ, ତୁମେ ତ ଡକ୍ଟର ଲୋକ, ମୋର ପୁଅ ଚୋରି କାମ କରୁଛେ, କାହିଁକି ଔଷଧ କଷା ରଖିଥିଲେ ଦିଅ ତ ଖୋଇଦେମା, ମୋର ପୁଅ ଚୋରି ବିଦ୍ୟା ଛାଡ଼ିଦେବା। କେନ୍ ଡାକ୍ତର ଦେବା କହ? ଚୋରି ବିଦ୍ୟା ଛାଡ଼ବାର ମେଡିସିନ ବାହାରିଲାନ ଦୁନିଆ ଥି? କେନ୍ସି ଡାକ୍ତର ନାଇଁ ଦେଇପାରେ। ଭ୍ରଷ୍ଟାଚାର ଛାଡ଼ବାର ମେଡିସିନ ଦୁନିଆରେ ନାଇଁ ବାହାରବାର ଥାଏ। ନିଶା ପଶା ବେଶ୍ୟାଗିରି ଏସବୁ ଛାଡ଼ବାର ମେଡିସିନ ଦୁନିଆରେ କେନ୍ସି ଡାକ୍ତର ଦେଇ ନାଇଁ ପାରନ୍। କିନ୍ତୁ ଏଇଟା କେବଳ ମାତ୍ର ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ସମ୍ଭବ ହେ। ତତ୍ତ୍ୱଜ୍ଞାନ ଯଦି ମଣିଷ ଜୀବନରେ ଆସିଗଲା, ତାହେଲେ ଇ ସବୁ ଦୁର୍ଗୁଣ ଗୁଡ଼ାକ, ଇ ସବୁ ଖରାପ ତତ୍ତ୍ୱ ଗୁଡ଼ାକ, ଇ ସବୁ ବାଞ୍ଛନୀୟ ଗୁଡ଼ାକ, ଅଜ୍ଞାନତା ସବୁ ଆପେ ଆପେ ଦୂର ହେଇଯିବା। ସେଥିଲାଗି ସତ୍ପାତ୍ର ମାନେ ଏଇ ଜିନିଷଟାକେ ଧାରଣ କରିପାରସନ୍, ଯେନ୍ମାନେ ନିଜର ଜୀବନ ସୁଧରାବା ଲାଗି, ସଂଶୋଧନ କରବା ଲାଗି ଚାହେସନ୍। ଏ ଦେବର୍ଷି, ସେମାନଙ୍କୁ ହିଁ ତୁମେ ଧର, ତତ୍ତ୍ୱଜ୍ଞାନ ସେମାନେ ବୁଝିପାରବେ। ତ ଋଷିମୁନି ମାନେ କାଣା କଲେ? ଲୋକମାନଙ୍କର ଜୀବନକେ ଠିକ କରବାର ଲାଗି, ଭବରୋଗ ଦୂର କରବାର ଲାଗି ରସଗୋଲା ବରାବର ପୁରାଣ ମାନେ କଥା ମାନେ ରଚନା କରିଦେଲେ। ଆର୍ ସେ କଥା ମାନଙ୍କର ଭିତରେ ତତ୍ତ୍ୱଜ୍ଞାନକେ ଠେସି ଠେସି ପୁରେଇ ଦେଲେ, ଠେସି ଠେସି ପୁରେଇ ଦେଲେ। ତ ସେଇ ପୁରାଣ ମାନେ ପଢିକରି ଲୋକମାନଙ୍କର ଜୀବନ ସୁଧରିଗଲା। ଆର୍ ଇହାଦେ କଲିଯୁଗ ହେଇଗଲା, କଲିଯୁଗ ଲୋକମାନେ କେତନି କେତେ ବୁଦ୍ଧିମାନ, କେତନି କେତେ ବୁଦ୍ଧିମାନ। ଇହାଦେ ଲୋକମାନେ ମଙ୍ଗଳ ଗ୍ରହକେ ଗଲେନ, ଚନ୍ଦ୍ରକେ ଗଲେନ। ଆର୍ ଆଜକାଲି କେତନି କେତେ ବିଜ୍ଞାନ ବାହାରିଲାନ। ଆମେରିକାର ଥିବା ଲୋକମାନଙ୍କ ସାଙ୍ଗେ ଆମେ ଦେଖିକରି କଥା ଲାଗୁଛେ, ଭିଡ଼ିଓ କଲିଂ କରିକି। ଦେଖ ତ, କମ ବିଜ୍ଞାନ। ଆଜକାଲି ମନୁଷ୍ୟ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗେ, ବୁଦ୍ଧି କ୍ଷେତ୍ରରେ ବହୁତ ଆଗେଇ ଯାଇଛି। ହେଲେ କାଁ କର୍ମା କହ? ଯେତେ ବିଜ୍ଞାନ ବୁଦ୍ଧି କ୍ଷେତ୍ରରେ ଲୋକମାନେ ଆଗକେ ଗଲେ ଗଲେ ବି ସେ ଅଜ୍ଞାନ ଭିତରେ ସେମାନେ ପଡ଼ି ପଡ଼ିକି ରହିଛନ୍। କେନ୍ ଅଜ୍ଞାନ? ଯେନ୍ ଅଜ୍ଞାନ ତାକେ ହିଁ ଦୁଃଖ ଦଉଛେ। ଯେନ୍ ଅଜ୍ଞାନ ଜନିତ କର୍ମ ହିଁ ତାର ଜୀବନରେ ଦୁଃଖ ଦୁର୍ଭାଗ୍ୟ ପ୍ରଦାନ କରୁଛେ, ସେଠି ସେ ଛାଡ଼ବା ଲାଗି ନାରାଜ ହେ। ତ କଲି ଯୁଗର ଲୋକମାନେ ଦେଖିଲେ, ସବୁ ପୁରାଣ ପୁସ୍ତକ ଇନ୍ତରି ଦେଲେ, ଯାହା ଯାହା ତତ୍ତ୍ୱଜ୍ଞାନ ଥିଲା ତାକେ ଫିକି ଦେଲେ, ଆର୍ ଖାଲି କଥା ନେଇ ପାଗଳ ହେଇଗଲା, ଯେନ୍ ବେମାର କେ ସେ ବେମାର ରହିଗଲା। ଆଜି ଘରେ ଘରେ ପରେ ପରେ ରାମାୟଣ ପଢ଼ା ଚାଲିଛି, ଘରେ ଘରେ ପରେ ପରେ ଭାଗବତ ପଢୁଛନ୍, ଘରେ ଘରେ ପରେ ପରେ ସମସ୍ତେ ଗୀତା ଗାଉଛନ୍। ହେଲେ ତତ୍ତ୍ୱଜ୍ଞାନର ମହତ୍ଵ କି ସେମାନେ କେହି ନାଇଁ ବୁଝି, ଫିକି ନେଇଛନ୍ ଖାଲି। ତତ୍ତ୍ୱଜ୍ଞାନର ମହତ୍ଵ ବି କେହି ନାଇଁ ବୁଝି। ଆଜକାଲି ଦେଖୁନ୍ ତ, ଭାଗବତ ସ୍ପଷ୍ଟ କହୁଛି, ଯେତେବେଳେ ତତ୍ତ୍ୱଜ୍ଞାନକେ ସଂଗ୍ରହ କରବ, କେନ୍ସି ନା କେନ୍ସି ସାଧୁ ସନ୍ଥ ମାନଙ୍କର ମୁହଁରୁ ବ୍ୟାସାସନରୁ ନିଃସୃତ ହେଇଥିବାର ବାଣୀକେ ତୁମେ ଧ୍ୟାନ ପୂର୍ବକ ଶୁଣବ। ଆଜକାଲି ବ୍ୟାସମାନେ, ଯେନ୍ମାନେ ବ୍ୟାସମାନେ ଅଛନ୍, ମଞ୍ଚରେ ବସିଛନ୍, ଆର୍ ଯେନ୍ମାନେ ପ୍ରବଚନ କରୁଛନ୍, ସେମାନଙ୍କର ନିଷ୍ଠା ଜୀବନରେ କିଛି ନିଷ୍ଠା ନାଇଁନ, ପବିତ୍ରତା ନାଇଁନ। ସେମାନେ କେବଳ ମାତ୍ର ଅର୍ଥ ଲାଳସା ନେଇକରି ଲୋକମାନଙ୍କୁ କେମିତି ହସେଇ ମଜେଇ ରଞ୍ଜି ପାରବେ, ଟଙ୍କା କେମିତି ଘିଚି ପାରବେ, ସେ ନେଇକରି କଥା କହୁଛନ୍। ତ କାଇଁ ପ୍ରଭାବଟେ ପଡ଼ବା କହ? ଭଗବାନ ଭାଗବତରେ କହିଲେ, ହେ ଉଦ୍ଧବ, ସଭାର ମଧ୍ୟେ ଚାଟୁ କହି ହସି ହସାଇ ଜନ ମୋହି।
ଗୋବିନ୍ଦ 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 କଲିଯୁଗ ରୁଚି ମକରନ୍ଦ।
ଅର୍ଥ ଲାଳସେ ବେଦ ପଢ଼େ, ନରକେ ପଡ଼େ ଅନ୍ତକାଳେ।
ଗୋବିନ୍ଦ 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 କଲିଯୁଗ ରୁଚି ମକରନ୍ଦ।
बोले श्रीमद् प्रज्ञा पुराण की
ଜୟ।
ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧରେ କହୁଛନ୍ ଉଦ୍ଧବକୁ, ଉଦ୍ଧବ, ଯେନ୍ ମାନେ ଟଙ୍କାକେ ରୋଜଗାର କରବାର ଭାବ ନେଇକରି ବ୍ୟାସ ମଞ୍ଚରେ ଲୋକମାନଙ୍କୁ ଏନ୍ତା କଥା କହିବେ ଯାହାଦ୍ୱାରା କାଟମା ଝଡ଼େଇ ପାରିବେ ତାଙ୍କ ଠାନୁ। ସଭାର ମଧ୍ୟେ ଚାଟୁ କହି, ଚାଟୁ କଥା କହିବେ, ଲୋକମାନଙ୍କର ମନକେ କଷ୍ଟ ନାଇଁ ହଉଥିଲା ବରାବର କଥା କହିବେ, ତାଙ୍କର ମନକେ ଭୁଲାବାର କଥା କହିବେ, ହସି ହସାଇ ଜନ ମୋହି, ଲୋକମାନଙ୍କର ମନକେ ମୋହନ ଶକ୍ତି ଦ୍ୱାରା ମୋହି ଦେବେ ଇଆଡ଼ୁ ସିଆଡ଼ୁ କଥା କହିକରି। ଅର୍ଥ ଲାଳସେ ବେଦ ପଢ଼େ, ଟଙ୍କାକେ ଆଖି ଆଗେ ରଖିକରି ଯେନ୍ ମାନେ କଥା ଭାଷା କହେସନ୍, ଏକ ତ ସେମାନେ ନିଜେ ବି ନରକକେ ଯାଏସନ୍, ଆର୍ ସେ ଜଣେ ଯାହାକୁ ଶୁଣୁଥିବେ, ଯେନ୍ ମାନେ ଖୁସିରେ ଟଙ୍କା ପଇସା ବାଣ୍ଟେ, ସେମାନଙ୍କୁ ବି ନରକେ ପଠାସନ୍ ଏକା। ନରକେ ପଡ଼ି ଅନ୍ତ କାଳେ। ଆଜକାଲି କଲିଯୁଗ ଏସବୁ ଚାଲିଛି, ସବେ ନରକକେ ଯାଉଛୁ ଏକା। ଭଗବାନଙ୍କର ଜୟ ଜୟକାର କରୁଛୁ ଆର୍ ଯାଉଛୁ କେନକେ? ନରକକେ। ନା ଇନୁ ଜୀବନର ଉଦ୍ଧାର ଅଛି, କିନ୍ତୁ କେବଳ ଗୋଟେ ମାତ୍ର ଜ୍ଞାନ ଦ୍ୱାରା ଜୀବନର ଉଦ୍ଧାର ହେଇପାରବା। କାଣା? ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। जब तक तत्व ज्ञान का जीवन ରେ ଅବତରଣ ନାଇଁ କର୍ମା, ତବ ତକ ଇସ୍ ସଂସାର ଆମେ ତରି ନାଇଁ ପାରୁ। ତତ୍ତ୍ୱ ଜ୍ଞାନ ଏନ୍ତା ଗୋଟେ ଜିନିଷ ଯେନ୍ଟା କି ମନୁଷ୍ୟ ଚିହ୍ନି ପକାଇଲେ ତାର ଜୀବନ ଉଦ୍ଧାର ହେଇଯିବା, ଚିହ୍ନି ପକାଇଲେ ତାର ଜୀବନ ଉଦ୍ଧାର ହେଇଯିବା। ଗୋଟେ ମାଟେ ଏବଂ ଆର୍ ଗୋଟେ ତାର ଗୋଟେ ଛୋଟ ଛୁଆ ଥିଲେ। ସେ ଛୁଆକେ 3 ବରଷ ହଉଥାଏ। ମା ବିଧବା ମା ଥିଲେ। ଇଆଡ଼ୁ 5 ଘରର କାମ ଧନ୍ଦା କରିକରି, 12 ଘରର କାମ ଧନ୍ଦା କରିକରି ଯାହା ପାଉଥିଲେ ସେ ମା ସେ ଛୁଆକେ ପୋଷୁଥିଲେ। ମାକେ ଗୋଟେ ବେମାର ହେଲା। ବେମାର ହେଲା, ଦେଖିଲେ 3 ବର୍ଷିଆ ଛୁଆ, ତାର ଚିନ୍ତା ସବୁବେଳେ ଘାରିଲା, ମୁଇଁ ଯଦି ମରିମୁରା ଯାଇ ମୋର ଛୁଆର ଦୁର୍ଦ୍ଦଶା ହେଇଯିବା ବୋଲିକରି ବହୁତ ଚିନ୍ତା କଲେ। ହେଲେ ନିଜର ଠିକ କରବା ଲାଗି, ସେ ଔଷଧ କରବା ଲାଗି ଟଙ୍କା ପଇସା ନାଇଁ ଥାଇ, ନାଇଁ ପାଇ ପାରିଲେ। ତାଙ୍କର ପାଖେ ଥିଲା ଗୋଟେ ଲକେଟଟେ, ଯେନ୍ ଲକେଟଟା କି ହୀରାର ତିଆରି ହେଇଥିବା ଲକେଟଟା, ଯେନ୍ ଲକେଟଟା ହୀରାର ଥିଲା। କିନ୍ତୁ ସେ ମା ସେ ଲକେଟକେ ସେ ଖର୍ଚ୍ଚା ନାଇଁ କରୁଥାଇ, ଜାଣିଥିଲେ ଏଇଟା ଗୋଟେ ହୀରାଟେ ବୋଲିକରି। ତାଙ୍କର ନିଜର ଛୁଆ ଜୀବନକେ ଠିକ କରବା ଲାଗି ସେ ଚାହୁଁଥିଲେ। ଯେତେବେଳେ ସେ ବେମାରେ ପଡ଼ିଗଲେ, ଚିନ୍ତା କଲେ, ମୁଇଁ ଯଦି ତାକେ ବିକ୍ରି ଦେମି, ବିକ୍ରି କରିଦେମି, ତାହେଲେ ମୋର ଛୁଆ ଅନାଥ ହେଇଯିବା, ମୁଇଁ ବଞ୍ଚିବି ନା ବଞ୍ଚିବି କିଛି ଗ୍ୟାରେଣ୍ଟି ନାଇଁ ନ। ହୁଏତ ସେ ମା କାଣା କଲେ, ସେ ଲକେଟଟା ଛୁଆର ବେକେ ପିନ୍ଧିଲେ, କହିଲେ, ବାବୁରେ, ମୁଇଁ କିଏ ଜାଣିଛେ ବଞ୍ଚିବି ନାଇଁ ବଞ୍ଚେ, ମୋର ସିରିୟସ୍ ଅବସ୍ଥା ଆସିଲା ନ, ଇ ଲକେଟଟା ତୁଇ ପିନ୍ଧିବୁ, ତୁଇ କାହାକେ ନାଇଁ ଦେବୁ, ଯିଏ ମାଗଲେ ବେଲେ ନାଇଁ ଦେବୁ। ବଡ଼ ହେଲେ ତୋର ଇଟାକେ ଯେତେବେଳେ ଚିହ୍ନିବୁ, ତୋର ବୁଦ୍ଧି ବିଚାର ଯେନ୍ଟା ଲାଗୁ ସେଟା କରିବୁ ବୋଇଲେ। ଆର୍ ତାହାକେ ପିନ୍ଧେଇ ଦେଲେ, ନାଇଁ କହିଟା ହୀରା ବୋଲିକରି। ଆର୍ ସେ ମା ମରିଗଲେ। ଛୁଆ କାଣା କଲା ତାପରେ? ବାର ଦ୍ୱାର ଶୁନ୍ଧି ପିଣ୍ଡ ହେଲା। ଛୁଆ ବେଲେ ତ ସବି ଲୋକମାନେ ଆହ୍ଲାଦ କରି ଖାଇବାର ପିଇବାର ଦେଇଦେଲେ, କିଛି ନାହିଁ। ଯେତେବେଳେ ଜୁଆନ ହେଲା ତ ଲୋକମାନେ ନାନା ପ୍ରକାର କଥା କହିଲେ, ଏଡ଼ିକି ବଡ଼ ଜୁଆନ ହେଲୁ, ତୋତେ କିଏ ଭିକ ଦେବା, ଯା କମାନି କରିବୁ ଯାର, କିଏ ଭିକ ବି ନାଇଁ ଦେଲେ। ଇଗୋ ପୁରା କେତେ କେତେ କଷ୍ଟ ସହିଲା, ଭୋକା ଶୋଷେ ମଲା। ଛୁଆ ବେଲେ ତ ତାର ପରିପୋଷଣ ହେଇଗଲା, ପାଞ୍ଚ ଲୋକର ଦୟାରେ ସେ ତାର ଜୀବନଟା ବଞ୍ଚିଗଲା। କିନ୍ତୁ ଜୁଆନ ଯେତେବେଳେ ହେଲା, ତାହାକେ କି ଭିକ ନାଇଁ ଦେଲେ। ତ ଏଇ ସମୟରେ ସେ ଛୁଆ କାଣା କଲା, ଗୋଟେ ସୁନାରୀ ଦୋକାନକେ ଯାଇକରି ଭିକ ମାଗଲା ବୋଲିକି ସୁନାରୀ ଆଁଖଟା ପଡିଲା ସେ ଲକେଟ ଉପରେ। ସୁନାରୀ କହିଲା, କାଣା ରେ ବାବୁ, ଆତ ଆତ, ଭିକ ମାଗୁଛୁ? ହଁ ଆଜ୍ଞା। ଆଚ୍ଛା, ଏଇ ଲକେଟଟା ଟିକେ ବାହାର କର, ଦେଖମା ଟିକେ। ନାଇଁ ନାଇଁ, ଏଇଟା ମୋର ମା କାହାକେ ନାଇଁ ଦେବୁ ବୋଲି କହିଛନ୍ ଛୁଆ ବେଲେ। ଆରେ ନାଇଁ ଦେବୁ ବୋଲି କହିଛନ୍, ଠିକ ହେ, ଠିକ, ଖାଲି ପରୀକ୍ଷା କରମି, ଖାଲି ଦେବ ନ, ଦେ ନ ଟିକେ, ତୋତେ ଫେର ଫିରେଇ ଦେମି। ସୁନାରୀ କାଣା କଲା, ସେ ଗୋଟେ ହୀରା ବେପାର ବି କରୁଥିଲା। ସେ ନେଇକରି ସେ ବେପାର ସେ ପଥରକେ କସଲା, ଦେଖିଲା ହୀରା, ଖାଣ୍ଟି ହୀରା ହେ। ସେ କହିଲା, ବାବୁରେ, ତୋର ମା ବଢ଼େ ସମ୍ପତ୍ତି ତତେ ଛାଡ଼ିକି ଯାଇଛି, ତୁ ଆର୍ ଭିକ ମାଗୁଛୁ? ଏକେ ଏକେ ତୁଇ କରୋଡ଼ପତି ହେଇଯିବୁ। କେନ୍ତା? ଇ ଲକେଟଟା ତୁଇ ଦେ, ବିକି ଦେ ମତେ, ଏଟା କରୋଡ଼ ଟଙ୍କା ଦାମ ହେବା, ଏଟା ବିକି ଦେ, ଆର୍ ତୁଇ ଆର୍ ଭିକ ମଗା ଛାଡ଼ିଦେ, ତୁଇ ଆରାମସେ ବିହା ବର ତୋର ଜୀବନକେ ରୋଜଗାର କର। ତ ସେ ଛୁଆ ଜାଣିଲା ଯେ ମୋର୍ ମା କହିଥିଲା ଇ ଲୋକଟା ତୋର ଜୀବନ ଭବିଷ୍ୟତରେ କାମ ଦେବା, ତୋର ଜୀବନ ଉଦ୍ଧାର କରବା ବୋଲିକରି ମା କହିଥିଲେ। ତ ସେ ଛୁଆ କାଣା କଲା, ସେ ଲୋକକେ ବିକିଦେଲା, 1 କରୋଡ଼ ଟଙ୍କା ସମ୍ପତ୍ତି ଆରାମସେ କଲା, ଭିକ ମଗା ଛାଡ଼ିଦେଲା। ତ କହିବାର ମାନେ ଠିକ ସେନ୍ତା ଭଗବାନ ଆମକୁ ଯେତେବେଳେ ସଂସାରରେ ପଠେଇଛନ୍, ଆମକୁ ଦୁଃଖ ଦେବା ଲାଗି ନାଇଁ ପଠେଇ କାହାକେ, କେନ୍ସି ମନୁଷ୍ୟ ଦୁର୍ଭାଗ୍ୟ ଦେବା ଲାଗି ନାଇଁ ପଠେଇ। ସମସ୍ତଙ୍କର ଭିତରେ ଆତ୍ମା ରୂପରେ ଭଗବାନ ନିଜେ ହିଁ ବିଦ୍ୟମାନ ହେଇକି ରହିଛନ୍। ଯେନ୍ମାନେ ନିଜର ଆତ୍ମାକେ ଚିହ୍ନି ପକାବେ, ଭଗବାନକେ ଜାନି ପକାବେ ଏବଂ ତତ୍ତ୍ୱଜ୍ଞାନ ଦ୍ୱାରା ସେ ଭଗବାନଙ୍କର ସତ୍ତାକେ ଅନୁଭବ କରି ପକାବେ, ସେମାନଙ୍କର ଜୀବନରେ ସବୁଦିନ ଲାଗି ଦୁଃଖ, ରୋଗ, କଷ୍ଟ, ବିପତ୍ତି ଛୁମନ୍ତର ହେଇଯିବା, ନାଇଁ ଆସେ। ଯେନ୍ତା ସେ ପିଲା ଅଜ୍ଞାନ ପ୍ରଭାବରେ ଭିକ ମାଗୁଥିଲା, ଯେତେବେଳେ ଜ୍ଞାନ ଜାନି ପକାଇଲା ଏଟା ହୀରା ବୋଲିକରି ଆର୍ ଭିକ ମାଗବା? ଠିକ ସେନ୍ତା ଯେତେବେଳେ ଆମେ ନିଜେ ନିଜେ ଚିହ୍ନି ପକାମା, ଏ ଆତ୍ମଜ୍ଞାନର ଉପଲବ୍ଧି ଆମକୁ ଆସିଯିବା, ବାସ୍ତବିକତା ଯେତେବେଳେ ଜାନି ପକାମା, ତାପରେ ଆମର ଜୀବନରେ କୌଣସି ପ୍ରକାର ଦୁର୍ଗତି ନାଇଁ ଆସେ। ଆତ୍ମବିଦ୍ୟା ଏବଂ ତତ୍ତ୍ୱବିଦ୍ୟା ମାନେ ପ୍ରଜ୍ଞାନ। ତ ସେଇ ପ୍ରଜ୍ଞା ପ୍ରଦାନ କର, ସେଇ ତତ୍ତ୍ୱଜ୍ଞାନ ପ୍ରଦାନ କର, ସେ ଆତ୍ମବିଦ୍ୟା ପ୍ରଦାନ। ଭଗବାନ ବିଷ୍ଣୁ କହୁଛନ୍ ଦେବର୍ଷି ନାରଦ କେ, ହେ ଦେବର୍ଷି, ଯେନ୍ଟା ସଦ୍ଜ୍ଞାନ, ଯେନ୍ଟା ତତ୍ତ୍ୱବିଦ୍ୟା, ଯେନ୍ଟା ବ୍ରହ୍ମବିଦ୍ୟା, ସେଟା ଗାୟତ୍ରୀ ମହାବିଦ୍ୟା। ଏବଂ ସେଇ ଗାୟତ୍ରୀ ମହାବିଦ୍ୟାକେ ଲୋକମାନେ ଯେତ୍କି ଆତ୍ମସାତ କରିପାରିବେ, ଯେତ୍କି ସାଧନା କରିପାରିବେ, ଯେତ୍କି ଉପାସନା କରିପାରିବେ, ଯେତ୍କି ଆରାଧନା କରିପାରିବେ, ସେତ୍କି ସେମାନେ ଲାଭାନ୍ବିତ ହେଇପାରିବେ। ତ ସେଥିଲାଗି ସେଇ ଗାୟତ୍ରୀ ମହାବିଦ୍ୟାକେ ଯଦି ମା ରୂପରେ ଉପାସନା କଲେ ଶୀଘ୍ର ଫଳ ପାଇପାରିବେ। କାହିଁକି ଭଗବାନ ଯଦି ବି ନିରାକାର, ସାକାର ବି। ଭଗବାନ ଯଦି ସର୍ବଶକ୍ତିମାନ, ତ ସାକାର ଶକ୍ତିରୁ କେନ ସେ ବଞ୍ଚିତ ହେ। ଭଗବାନ ଯଦି ନିରାକାର, ଇ ସାରା ସଂସାର ତାଙ୍କର ରୂପ ହେ, ସାରା ସଂସାରଟା ସାକାର ହେ। ଭଗବାନ ଇ ସଂସାରକେ ତିଆର କରିଛନ୍। আর এটা ବି ଆମର ଉପନିଷଦ, ବେଦ, ଶାସ୍ତ୍ର ପ୍ରମାଣ କରି କହୁଛନ୍ ଯେ ସଂସାର ପ୍ରତ୍ୟେକ କଣରେ ଭଗବାନଙ୍କର ସତ୍ତା ବିଦ୍ୟମାନ ହେଇକି ଅଛି।
ପ୍ରତ୍ୟେକ ଧୂଳିକଣାରେ ପରମାତ୍ମା ସତ୍ତା ବିଦ୍ୟମାନ ହେଇକି ଅଛି, ଅଣୁ ଅଣୁରେ ବ୍ୟକ୍ତ ପରମାତ୍ମା ସତ୍ତା। ଅଣୁତରଣୀୟାନ ମହତ ମହିୟାନ, ସେଇ ପରମାତ୍ମା ଅଣୁଠାରୁ ଅଣୀୟାନ ମଧ୍ୟାନ, ମହତଠାରୁ ମହାନ ମହିୟାନ ମଧ୍ୟାନ ଉପନିଷଦ ପ୍ରମାଣ କରିଛନ୍। ଯଦି ଅଣୁ ଅଣୁ ମିଶିକି ଗୋଟେ ପଦାର୍ଥ କଠିନ ସାକାର ରୂପ ଧାରଣ କରିଛେ, ତ ନିଶ୍ଚିତ ଭାବରେ ପରମାତ୍ମା ସାକାର ରୂପରେ ସଂସାରରେ ପ୍ରକଟ ହେଇକି ହେଇପାରସନ୍। ଭଗବାନ ନିରାକାର ବିୟାନ, ସାକାର ବିୟାନ, ଦୁଇ ରୂପରେ ଭଗବାନ ବିଦ୍ୟମାନ କରିଛନ୍ତି, କାହିଁକି ସେ ସର୍ବଶକ୍ତିମାନ। ତ ସେଇ ପରମାତ୍ମାଙ୍କୁ, ସେଇ ବ୍ରହ୍ମବିଦ୍ୟାକୁ ଯଦି ଆମେ ସାକାର ରୂପରେ ମା ରୂପରେ ଉପାସନା କର୍ମା, ଯେନ୍ ମନ୍ତ୍ର ଦେବତା ଗାୟତ୍ରୀ ମାତାଙ୍କ ରୂପରେ ମା ରୂପରେ ଯଦି ଆମେ ଉପାସନା କର୍ମା, ହେ ଦେବର୍ଷି, ଯଦି ପ୍ରତ୍ୟେକ ଲୋକ ମା ରୂପରେ ଉପାସନା କରିବେ ତାହେଲେ ଜଲ୍ଦି ଲାଭ ପାଇପାରିବେ। କାଁ କରି ପରମ ପିତା ପରମାତ୍ମାଙ୍କୁ ମା ରୂପରେ ଉପାସନା କଲେ ମା ଜଲ୍ଦି ପ୍ରସନ୍ନ ହେଇଯାଏସନ୍। ସେଥିଲାଗି ଋଷିମୁନି ମାନେ କାଣା କହିଛନ୍, ଗୋଟେ ଶ୍ଲୋକ ରଚନା କଲେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଋଷିମୁନି ମାନେ କହିଲେ, ହେ ମଣିଷ ମାନେ, ପରମ ପିତା ପରମାତ୍ମାଙ୍କୁ ଯଦି ଶୀଘ୍ର ଆଶୀର୍ବାଦ ପାଇବା ଲାଗି ଚାହୁଁଛ, ପହଲା ଭଗବାନଙ୍କୁ ମା ରୂପରେ ଉପାସନା କର। ମା ପାଖରେ ଯେନ୍ ଗୋଟେ ଦୁର୍ବଳତା ଅଛି, ସେ ଦୁର୍ବଳତା ଲାଭ ନିଅ। କାଣା ମା ସନ୍ତାନର ସାମାନ୍ୟତମ ଦୁଃଖ ବି ସହି ନାଇଁ ପାରେ। ଟିକେ ଯଦି ସନ୍ତାନ କଷ୍ଟ ଅଛି, ମା ଉଠବସ ହେଇଯାଏସି। ଟିକେ ଯଦି ଛୁଆର ମୁହେଁ ଆଖି ଯଦି ପାଣି ବାହାରି ପଡିଲା, ମାର ମନ ଆର ଥୟ ରହି ନାଇଁ ପାରେ। ଟିକେ ଯଦି ଛୁଆ ଭୁଖା ରହିଗଲା, ମା ଚଟପଟ ହେଇଯାଏସି। ମାର ଏଇଟା ଗୋଟେ ବିଶେଷ ଦୁର୍ବଳତା ଅଛି। ତ ସେଥିଲାଗି ପରମାତ୍ମାଙ୍କୁ ମା ରୂପରେ ଉପାସନା କର। ମା ରୂପରେ ଶକ୍ତିକୁ କଲେ ଉପାସନ, ମାତୃ ହୃଦୟ ସନ୍ତାନେ କରନ୍ତି କଲ୍ୟାଣ। ମା ରୂପରେ ଶକ୍ତିକୁ କଲେ ଉପାସନ, ମାତୃ ହୃଦୟ ସନ୍ତାନେ କରନ୍ତି କଲ୍ୟାଣ। ଦୁର୍ଗତି ନାଶ ହୁଏ, ସୌଭାଗ୍ୟ ବୃଦ୍ଧି ହୁଏ। ଦୁର୍ଗତି ନାଶ ହୁଏ, ସୌଭାଗ୍ୟ ବୃଦ୍ଧି ହୁଏ। ବଢ଼େ ଆୟୁ ପ୍ରାଣ ପ୍ରଜା ପଶୁ ବ୍ରହ୍ମ ବଳ।
ମନ ବଳରେ ବଳରେ ପ୍ରଜ୍ଞା ପୁରାଣ ବିଚାର, ମନ ବଳରେ ବଳରେ ପ୍ରଜ୍ଞା ପୁରାଣ ବିଚାର। ଯୋଗ ନିର୍ମାଣ ଯା ଲେଖିଲେ ଗୁରୁବର, ଯୋଗ ନିର୍ମାଣ ଯା ଲେଖିଲେ ଗୁରୁବର। ମନ ବଳରେ ବଳରେ ପ୍ରଜ୍ଞା ପୁରାଣ ବିଚାର, ମନ ବଳରେ ବଳରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण की
ଜୟ।
ତ ଭଗବାନ ବିଷ୍ଣୁ ଦେବର୍ଷି ନାରଦ କହୁଛନ୍, ହେ ଦେବର୍ଷି, ଯେନ୍ ମାନେ ସେଇ ବ୍ରହ୍ମ ବିଦ୍ୟାକେ, ଆତ୍ମବିଦ୍ୟାକେ, ଗାୟତ୍ରୀ ମହାବିଦ୍ୟାକେ ମା ରୂପରେ ଉପାସନା କରସନ୍, ସାଧନା କରସନ୍, ଆରାଧନା କରସନ୍, ପୂଜନ କରସନ୍, ସେଟା ସେଇ ବିଦ୍ୟାଟା ସାକାର ହେଇକରି ସମସ୍ତଙ୍କର ଜୀବନକେ ସବୁ ପ୍ରକାର ସୁଖ ଶାନ୍ତି ପ୍ରଦାନ କରସି ଘାକେ ଅତି ଜଲ୍ଦି। ଯେନ୍ତା ସନ୍ତାନର ଦୁଃଖ କଷ୍ଟକେ ହରଣ କରବା ଲାଗି ମା ଏକେ ଘାକେ ଦୌଡ଼ି ଆଏସନ୍। ମାର ପାଖେ କରୁଣା ଅଛି, ଦୟା ଅଛି, ପ୍ରେମ ଅଛି। ତ ସେଇ ମା, ସେଇ ପ୍ରଜ୍ଞାର ଦେବୀ ଗାୟତ୍ରୀ ମାତା, ମା ରୂପରେ ଯଦି ଆମେ ତାଙ୍କୁ ପୂଜନ କର୍ମା, ହେ ଦେବର୍ଷି, ଜଲ୍ଦି ସେ ସନ୍ତାନ ମାନଙ୍କର କଲ୍ୟାଣ କରିପାରିବେ ଏବଂ ସନ୍ତାନ ମାନଙ୍କୁ ଜଲ୍ଦି ସୁଖ ଶାନ୍ତି ପ୍ରଦାନ କରିବେ। ଆଉ ଯେନ୍ମାନେ ଭଗବାନଙ୍କୁ ନିରାକାର ପରମାତ୍ମା ପିତା ରୂପରେ ଉପାସନା କରସନ୍, ବାପା ଟିକେ ପରୀକ୍ଷା କରସନ୍। ସହଜରେ ସମସ୍ତଙ୍କୁ ନିଜକୁ ନିଜର କରି ନାଇଁ ପାରନ୍। ବାପା ଟିକେ ପରୀକ୍ଷା କରସନ୍, ମା ପରୀକ୍ଷା ନାଇଁ କରନ୍ ଏକା। ମା ପରୀକ୍ଷା ନାଇଁ କରନ୍। ମାଙ୍କର ଶରଣକେ ଯେନ୍ମାନେ ଯାଏସନ୍, ସେ ଭଲ ହଉ କି ମନ୍ଦ ହଉ, ତାର ଦୋଷକେ ବି ନାଇଁ ଦେଖନ୍। ମା ଏଟା ଗୋଟେ ବିଶେଷତା ଅଛି।
ପାପୀ ହେ, ମା ଘୃଣା ନାଇଁ କରନ୍। ପୁଣ୍ୟାତ୍ମା ହେ, ମା ତାହାକେ ବି ଧ୍ୟାନ ନାଇଁ ଦନ୍। ମା କେବେ ବି ସେ ସନ୍ତାନର ପାପ ପୁଣ୍ୟକେ ଧ୍ୟାନ ନାଇଁ ଦନ୍, ବାସ୍ ତାର ସନ୍ତାନର ସୁଖ ଶାନ୍ତିକେ ଧ୍ୟାନ ଦେବେ। ଯଦି ପାପୀ ହେ, ମା କାଣା କରିବେ? ସେ ତାର ପାପକେ ଦୂର କରିଦେବେ। ଯଦି ବି ପାପୀ ହେ, ମା ତାର ପାପକେ ଦୂର କରିଦେବେ। ଯଦି ବି ଅଜ୍ଞାନୀ ହେ, ମା ତାର ଜ୍ଞାନ ଅଜ୍ଞାନକେ ଦୂର କରିଦେବେ। ସେଥିଲାଗି ସେଇ ମାକେ ପାପନାଶିନୀ ବୋଲି କୁହାଯାଏସି, ମାକେ ପାପନାଶିନୀ ବୋଲି କୁହାଯାଏସି। ଗୋଟେ ଛୋଟ ଛୁଆ ଯଦି କାଦ ସରସର ହେଇଯାଇଥିବା, ବାପା ମା ଦୁଇ ଲୋକ ଥିବେ, ଛୁଆ ଯଦି କାଦ ସରସର ହେଇଥିବା, ତାର ଦେହ ଯାକେ ଯଦି ମଇଳା ଝଗଡ଼ା କେଚରା ଲାଗି ଯାଇଥିବା ଆର୍ କାନ୍ଦୁଥିବା, ତ ସେ ଛୁଆକେ କିଏ ସାଫ କରବା ଲାଗି ବେଶୀ ଦୌଡ଼ି ଯାଏସି, ମା କି ବାପା? ମା, ଗ୍ୟାରେଣ୍ଟି କଥା ମା। ମା ବାପା ଯଦି ଦୁଇ ଜଣ ଥିବେ, ଛୁଆକେ ସାଫ କରବା ଲାଗି ପହଲା ଅଧିକାର ମାର ଥିସି। କାଁ କରି ସେ ମା ଛୁଆକେ ବଢିଆ ଭାବେ ଜାନିଛେ, ସେଥିଲାଗି ଦୌଡ଼ି ଯାଏସି। ଆର୍ ମା ଭିତରେ ଯେତିକି ଛୁଆର ପ୍ରତି ସ୍ନେହ ଅଛି, ହେତିକି ସ୍ନେହ ବାପା ପାଖେ ଟିକେ ପରିମାଣ ଅଛି, କିନ୍ତୁ ପରିମାଣ ତ କମ ଥିସି, କିନ୍ତୁ ଦୌଡ଼ି ଯାଏସି ଛୁଆର ମଇଳାକେ ସଫା କରବା ଲାଗି ମା। ସେଥିଲାଗି ସେଇ ପରମ ପିତା ପରମାତ୍ମା, ସେଇ ମା ଆଦି ମାତା ଶକ୍ତିଙ୍କୁ ଯଦି ଆମେ ମା ରୂପରେ ପୂଜନ କର୍ମା, ମା ରୂପରେ ଆରାଧନା କର୍ମା, ମା ରୂପରେ ଯଦି ତାଙ୍କର ଚିନ୍ତନ କର୍ମା, ହେ ଦେବର୍ଷି, ସେଇ ଆଦି ମାତା ସବୁ କ୍ଷେତ୍ରରେ ମଣିଷ ଜୀବନକୁ ଉଦ୍ଧାର କରସନ୍, ତାଙ୍କର ପାପ ନଷ୍ଟ କରିଦେସନ୍। ତାର ସାଙ୍ଗେ ସାଙ୍ଗେ ସେ ମାତା କାଣା କରସନ୍? ଯେନ୍ମାନେ ତାଙ୍କର ଶରଣକେ ଯାଏସନ୍, ତାଙ୍କର ପରମାୟୁ ବଢ଼େଇ ଦେସନ୍, ତାଙ୍କର ଶରୀର ନିରୋଗ ରଖସନ୍, ସନ୍ତାନ ସନ୍ତତି ମଧ୍ୟ ପ୍ରଦାନ କରସନ୍, ବ୍ରହ୍ମ ଦେଇ ଦେସନ୍, ସବୁ ପ୍ରକାର କାମ ଲାଭ ତାଙ୍କୁ ଦେଇ ଦେସନ୍। ଅଥର୍ବବେଦ ମଧ୍ୟ ପ୍ରମାଣ କରି କହୁଛନ୍, ଓಂ ସ୍ତୁତାମୟ ବରଦ ବେଦ ମାତା ପ୍ରଚୋଦୟନ୍ତାಂ ପବମାନି ଦ୍ୱିଜାନାಂ ଆୟୁଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ସେଇ ମା ସବୁ ପ୍ରକାର ସୁଖ ଶାନ୍ତି ପ୍ରଦାନ କରସନ୍। ଭବ ସଂସାରରେ ଏକା ମା ସାହା, ଭବ ସଂସାରରେ ଏକା ମା ସାହା, କରିବାକୁ ନିଷ୍କଣ୍ଟକ ସବୁ ରାହା, ମୁଁ ଯେ ତା ଚରଣ ତଳେ ଅଛି ରହି ମୋର କି କରିପାରିବ ଏ ଦୁନିଆ, ଭବ ସଂସାରରେ ଏକା ମା ସାହା, ଭବ ସଂସାରରେ ଏକା ମା ସାହା, କରିବାକୁ ନିଷ୍କଣ୍ଟକ ସବୁ ରାହା, ମୁଁ ଯେ ତା ଚରଣ ତଳେ ଅଛି ରହି ମୋର କି କରିପାରିବ ଏ ଦୁନିଆ, ଭବ ସଂସାରରେ ଏକା ମା ସାହା। ମଣିଷ ସ୍ୱରୂପରେ ମା ଆସି ଗର୍ଭେ ଧାରଣ କଲା ମୋ କର୍ମରାଶି। ମଣିଷ ସ୍ୱରୂପରେ ମା ଆସି ଗର୍ଭେ ଧାରଣ କଲା ମୋ କର୍ମରାଶି। ନିଜ ରକ୍ତ ମାଂସରେ ମୋ ଦେହ ରଚି।
ଜନମ ଦେଲା କରିଲେ ମାୟା ମତେ, ଜନମ ଦେଲା କରିଲେ ମାୟା, ଭବ ସଂସାରରେ ଏକା ମା ସାହା, ଭବ ସଂସାରରେ ଏକା ମା ସାହା। ତାର ସ୍ନେହ ପ୍ରେମ ଭରା କ୍ଷୀର ପିଇ ସମ୍ବେଦନାର ହୃଦୟ ହେଲା ତହିଁ। ତାର ସ୍ନେହ ପ୍ରେମ ଭରା କ୍ଷୀର ପିଇ ସମ୍ବେଦନାର ହୃଦୟ ହେଲା ତହିଁ। ତାର ଅମୃତ ବଚନ ଶିକ୍ଷଣରେ, ତାର ଅମୃତ ବଚନ ଶିକ୍ଷଣରେ ମୋର ଜୀବନ ପଥ ହେଲା ନୂଆ, ମୋର ଜୀବନ ପଥ ହେଲା ନୂଆ, ଭବ ସଂସାରରେ ଏକା ମା ସାହା, ଭବ ସଂସାରରେ ଏକା ମା ସାହା। ମୋର ଜୀବନର ଡୋରି ତାକୁ ଦେଇ ମୁଁ ଯେ ନିଶ୍ଚିନ୍ତ ହୋଇଛି ତାହା ପାଇଁ। ମୋର ଜୀବନର ଡୋରି ତାକୁ ଦେଇ ମୁଁ ଯେ ନିଶ୍ଚିନ୍ତ ହୋଇଛି ତାହା ପାଇଁ। ସେହି ମା ମାଟି କୋଳେ ଦେହ ଲୀନ, ସେହି ମା ମାଟି କୋଳେ ଦେହ ଲୀନ। ମୁହିଁ ମା ପାଖେ ରହି ଥିବି ସର୍ବଦା, ମୁହିଁ ମା ପାଖେ ରହି ଥିବି ସର୍ବଦା, ଭବ ସଂସାରରେ ଏକା ମା ସାହା, ଭବ ସଂସାରରେ ଏକା ମା ସାହା। କରିବାକୁ ନିଷ୍କଣ୍ଟକ ସବୁ ରାହା ମୁଁ ଯେ ତା ଚରଣ ତଳେ ଅଛି ରହି ମୋର କି କରିପାରିବ ଏ ଦୁନିଆ, ଭବ ସଂସାରରେ ଏକା ମା ସାହା, ଭବ ସଂସାରରେ ଏକା ମା ସାହା। बोले वेद माता गायत्री के, श्रीमद् प्रज्ञा पुराण के। ତା ନିବେଦନ କରୁଥିଲି ଆପଣମାନଙ୍କୁ, ଯଦି ମା ରୂପରେ ସେଇ ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା ଅଧିଷ୍ଠାତା ଦେବୀ ମା ଗାୟତ୍ରୀଙ୍କୁ ଉପାସନା କରାଯିବା, ହେ ଦେବର୍ଷି, ନିଶ୍ଚିତ ଭାବରେ ସେଇ ମା ସନ୍ତାନର ଟିକେ ବି କେନ୍ସି ପ୍ରକାର ଦୁଃଖକେ ନାଇଁ ଦେଖନ୍, ସନ୍ତାନର ପାପକେ ନାଇଁ ଦେଖନ୍, ଅଜ୍ଞାନତାକେ ନାଇଁ ଦେଖନ୍, ମା ତାହାକେ ଶୁଦ୍ଧ ପବିତ୍ର କରିଦେବେ, ନିଷ୍କଳଙ୍କ କରିଦେବେ।
ସେଥିଲାଗି ତାର ୟାର ବ୍ୟାପକ ପ୍ରଚାର ପ୍ରସାର କରାଯାଉ, ଗାୟତ୍ରୀ ମାତାଙ୍କର ବ୍ୟାପକ ପ୍ରଚାର ପ୍ରସାର କରାଯାଉ। ଏହାର ସାଧନା ଉପାସନା ଆରାଧନା ବ୍ୟାପକ ହୋଇଲେ ଯୁଗ ବଦଳିବ ସିନା। ଏହାର ସାଧନା ଉପାସନା ଆରାଧନା ବ୍ୟାପକ ହୋଇଲେ ଯୁଗ ବଦଳିବ ସିନା। ସଦଜ୍ଞାନର ଦେବୀ ମହାପ୍ରଜ୍ଞା ଅଟନ୍ତି, ସଦଜ୍ଞାନର ଦେବୀ ମହାପ୍ରଜ୍ଞା ଅଟନ୍ତି, ତାହା ହିଁ ଗାୟତ୍ରୀ ଶକ୍ତି ଅଟେ ମୂଳ ମନ୍ତ୍ର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଯୁଗ ନିର୍ମାଣେ ଜାଲେ ଥିଲେ ଗୁରୁବର, ଯୁଗ ନିର୍ମାଣେ
ଚାଲିଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ପ୍ରଜ୍ଞା ପୁରାଣ କି ଜୟ। ତ ଦେବର୍ଷି ନାରଦ ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବର୍ଷି, ବର୍ତ୍ତମାନ ଆସ୍ଥା ସଙ୍କଟକେ ଦୂର କରବାର ଲାଗି, ଲୋକମାନଙ୍କ ଭିତରେ ଶ୍ରଦ୍ଧାର ଜାଗରଣ କରବାର ଲାଗି କେବଳ ମାତ୍ର ମହାବିଦ୍ୟା ଗାୟତ୍ରୀଙ୍କର ଆରାଧନା ବ୍ରହ୍ମାସ୍ତ୍ର ଅଟେ। ଯଦି ଗାୟତ୍ରୀ ମନ୍ତ୍ର ବ୍ୟାପକ ବିସ୍ତାର କରାଯିବା, ଉପାସନା କରାଯିବା, ଆରାଧନା କରାଯିବା, ସାଧନା କରାଯିବା, ତାହେଲେ ଯୁଗ ଆପେ ଆପେ ବଦଳି ଯିବା। ସମସ୍ତଙ୍କର ଘରେ ସଦ୍ବୁଦ୍ଧିର ଦେବୀ ଜାଗରଣ ହେଇଯିବେ। ସମସ୍ତଙ୍କର ଘରେ ସଦ୍ବୁଦ୍ଧିର ଦେବୀ ଯେତେବେଳେ ପୂଜା ପାଇବେ, ତ ସେ ଘର ସବୁ ଲୋକମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିବେ, ସଦ୍ଜ୍ଞାନ ଭରିଦେବେ। ଆର୍ କେନ୍ସି ଲୋକମାନେ ଅଜ୍ଞାନ ଭିତରେ ନାଇଁ ରହନ୍, କେନ୍ସି ଲୋକମାନେ ଅନ୍ଧକାର ଭିତରେ ନାଇଁ ରହିପାରନ୍। ସମସ୍ତଙ୍କର ଜୀବନ ସୁଖ ଶାନ୍ତିମୟ ହେଇଯିବା, ଆନନ୍ଦମୟ ହେଇଯିବା। ତେବେ ଦେଖ କେନ୍ତା ଯୁଗ ବଦଳିଯିବା, ପ୍ରଜ୍ଞା ଯୁଗ ହେଇଯିବା। ସେ ପ୍ରଜ୍ଞା ଯୁଗ ସତଯୁଗ ଠାରୁ ବି ଆହୁରି ମହାନ ଯୁଗ ହେଇଯିବା, ସତଯୁଗ ଠାରୁ ମଧ୍ୟ ଆହୁରି ମହାନ ଯୁଗ ହେଇଯିବା। ସେଥିଲାଗି ହେ ଦେବର୍ଷି, ସେଇ ଆଦିମାତା ମହାବିଦ୍ୟା ଗାୟତ୍ରୀ ମହାବିଦ୍ୟାର ଦେବୀ ମା ଗାୟତ୍ରୀଙ୍କର ତୁମେ ପ୍ରଚାର ପ୍ରସାର କର, ତାଙ୍କର ଆରାଧନା କର। ଦେବର୍ଷି ନାରଦ କହିଲେ, ପ୍ରଭୁ, ଗାୟତ୍ରୀ ମାତାଙ୍କର ମହିମା ଟିକେ ଆମକୁ କହୁନ୍, ଯାହାଦ୍ୱାରା ଲୋକମାନଙ୍କୁ ଉପଯୁକ୍ତ ତର୍କ ତଥ୍ୟ ଦେଇକରି ତାଙ୍କୁ ଠିକ କରିପାରମି। ତ ଭଗବାନ ବିଷ୍ଣୁ କହୁଛନ୍, ଶୁଣ ଭାଇ ଗାୟତ୍ରୀ ମହିମା, ଶୁଣ ଭାଇ ଗାୟତ୍ରୀ ମହିମା, ଯୁଗ ଯୁଗରୁ ଯାହାଙ୍କ ଅଛି ଗରିମା, ଯୁଗ ଯୁଗରୁ ଯାହାଙ୍କ ଅଛି ଗରିମା, ଶୁଣ ଭାଇ ଗାୟତ୍ରୀ ମହିମା, ଶୁଣ ଭାଇ ଗାୟତ୍ରୀ ମହିମା, ଯୁଗ ଯୁଗରୁ ଯାହାଙ୍କ ଅଛି ଗରିମା, ଯୁଗ ଯୁଗରୁ ଯାହାଙ୍କ ଅଛି ଗରିମା, ଶୁଣ ଭାଇ ଗାୟତ୍ରୀ ମହିମା, ଶୁଣ ଭାଇ ଗାୟତ୍ରୀ ମହିମା। 24 ଅକ୍ଷର ଯେ ଗାୟତ୍ରୀ ମନ୍ତ୍ର, ତାହା ମଧ୍ୟେ ଲୁଚି ରହିଛି ସଂସାର। 24 ଅକ୍ଷର ଯେ ଗାୟତ୍ରୀ ମନ୍ତ୍ର, ତାହା ମଧ୍ୟେ ଲୁଚି ରହିଛି ସଂସାର। ଏହା ମୂଳ ମନ୍ତ୍ର, ଏହା ଗୁରୁ ମନ୍ତ୍ର, ଏହା ମୂଳ ମନ୍ତ୍ର, ଏହା ଗୁରୁ ମନ୍ତ୍ର, ଏହା ଧ୍ୟାଇ ବ୍ରହ୍ମା କଲେ ସୃଷ୍ଟି ସର୍ଜନା। ଶୁଣ ଭାଇ ଗାୟତ୍ରୀ ମହିମା, ଶୁଣ ଭାଇ ଗାୟତ୍ରୀ ମହିମା।
କାଳିମା କଳୁଷ। ଏ ମନ୍ତ୍ର ଜପରେ ହୁଅଇ ବିନାଶ ସଞ୍ଚିତ କଳଙ୍କ କାଳିମା କଳୁଷ। ଏ ମନ୍ତ୍ର ଜପରେ ହୁଅଇ ବିନାଶ। ସଦବୁଦ୍ଧି ମିଳେ, ସଦଜ୍ଞାନ ବଢ଼େ, ସଦବୁଦ୍ଧି ମିଳେ, ସଦଜ୍ଞାନ ବଢ଼େ, ଉଜ୍ଜଳ ଭବିଷ୍ୟତର କରି ରଚନା। ଶୁଣ ଭାଇ, ଗାୟତ୍ରୀ ମହିମା, ଶୁଣ ଭାଇ, ଗାୟତ୍ରୀ ମହିମା। ବିଷ୍ଣୁ, ରୁଦ୍ର, ଇନ୍ଦ୍ର ଆଦି ଦେବଗଣ ମନ୍ତ୍ର ପ୍ରଭାବରେ ହେଲେ ଭଗବାନ। ବିଷ୍ଣୁ, ରୁଦ୍ର, ଇନ୍ଦ୍ର ଆଦି ଦେବଗଣ ମନ୍ତ୍ର ପ୍ରଭାବରେ ହେଲେ ଭଗବାନ। ପାଇ ଦିବ୍ୟ ଶକ୍ତି ଜଗତ ପୋଷନ୍ତି, ପାଇ ଦିବ୍ୟ ଶକ୍ତି ଜଗତ ପୋଷନ୍ତି, ଯୁଗେ ଯୁଗେ ତାହାଙ୍କ ହୁଏ ପୂଜାର୍ଚ୍ଚନା। ଶୁଣ ଭାଇ, ଗାୟତ୍ରୀ ମହିମା, ଶୁଣ ଭାଇ, ଗାୟତ୍ରୀ ମହିମା। ଏ ମନ୍ତ୍ର ଅଟଇ ବ୍ରହ୍ମାସ୍ତ୍ର ସମାନ, କଳି ବିନାଶନେ ଅମୋଘ ନିଦାନ। ଏ ମନ୍ତ୍ର ଅଟଇ ବ୍ରହ୍ମାସ୍ତ୍ର ସମାନ, କଳି ବିନାଶନେ ଅମୋଘ।